ଲକଡାଉନ୍ ସମୟରେ ମୁଁ ଶାଶୁଘରକୁ ପଳାଇ ଯାଇଥିଲି। ତ ତାପରେ ଲକଡାଉନ୍ ହେଲା ଯେହେତୁ ମୁଁ ଆଉ ରିଟର୍ଣ୍ଣ କରିପାରିଲିନି। ପ୍ରାୟ ଦେଢ଼ ମାସ ହେବ ମୁଁ ସେଇଠି ରହିଗଲି। ସେଇ ସୁଯୋଗ ନେଇକି ଚାରିଜଣ ଦୁର୍ବୃତ୍ତ ଘରେ ତାଲା ଭାଙ୍ଗିକି ପଶି ମୋର ସବୁ ସୁନା ଗହଣା, ନାଚର ଅର୍ଣ୍ଣାମେଣ୍ଟସ୍ ସବୁ କିଛି ଚୋରି କରି ନେଇଯାଇଥିଲେ। ତ ପୋଲିସକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏତେ ଚେଷ୍ଟା ପରେ ଦୁଇ ତିନି ଜଣ ଧରା ପଡ଼ିଛନ୍ତି ଆଉ ମୋର କିଛି ଜିନିଷ ରିକଭରି ବି ହେଇଛି। So thank you so much ପୋଲିସମାନଙ୍କୁ।
କେମିତି ଆପଣ ଜାଣିଲେ ସେମାନେ ଚାରି ଜଣ ଥିଲେ ମ୍ୟାଡ଼ାମ୍?
CCTV ଫୁଟେଜରେ ଆମେ ଦେଖିବାକୁ ପାଇଲୁ ତିନି ଜଣ ଆସିଛନ୍ତି, ଆଉ ଜଣେ ବାହାରେ ଦେଖାଯାଉଥିଲେ, ବଟ୍ ଅନ୍ଧାରରେ ଆମେ ଦେଖିପାରୁନଥିଲୁ। CCTV ସବୁ ଆମେ ଫୁଟେଜ ଦେଇଛୁ ପୋଲିସକୁ।
ଏଇଠୁ
ସେଇଠୁ ଜଣା।
ଆପଣଙ୍କର କେତେ ଯାଇଥିଲା ଜିନିଷ?
ଆଜ୍ଞା, 60-70 ଗ୍ରାମର ସୁନା ଆଉ ନାଚ ପ୍ରାୟ 1 କେଜି ପରେ ରୂପା ଅର୍ଣ୍ଣାମେଣ୍ଟସ୍, ସବୁ ଅର୍ଣ୍ଣାମେଣ୍ଟସ୍ ଥିଲା।
ଏଇଟା ମ୍ୟାଡ଼ାମ୍ କେଉଁଠୁ
କେବେକାର ଘଟଣା ଏଇଟା?
ଏଇଟା ଦେଢ଼ ମାସ ତଳର ଘଟଣା।
ସେତେବେଳେ କ'ଣ ଆପଣ ଘରେ ଥିଲେ ନା ମାନେ କୁଆଡ଼େ ଯାଏ?
ନାଇଁ, ଆମେ ଘରେ ନଥିଲୁ।
ମ୍ୟାଡ଼ାମ୍, ଏଇଟା କୋଉଠି ଚୋରି ହେଇଥିଲା?
କିନ୍ତୁ ଘରେ ଥିଲା।
ଏଇଟା ଚଣ୍ଡୀମାତା କଲୋନୀ, ରସୁଲଗଡ଼। ମାନେ ମୁଁ ମୋର ବହୁତ କଷ୍ଟ କରିକି ସବୁ କରିଥିଲି, ସେଥିପାଇଁ ମେ ବି ଭଗବାନ ସବୁ ରିକଭର କରିଦେଲେ। ମୁଁ ଆହୁରି ବି କିଛି ମୋର ରିକଭର ହେଇପାରିନି। ହୋପ୍ ରଖୁଛି କି ସେସବୁ ବି ମୋତେ ମିଳିଯିବ।